ନାଚ ଗୀତର ତାଳେତାଳେ ଝୁମୁଛନ୍ତି ଦର୍ଶକ। ଖୁଲମଖୁଲା ଭାବେ ସଙ୍ଗୀତର ଆସର ଜମାଇ ମଜା ନେଉଥିଲେ ଶହଶହ ଦର୍ଶକ। ମାର୍କେଟ ଉପରେ ଚାଲିଛି ଯାତ୍ରା ଶୋ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ନିମାତପୁର ଗାଁରେ। ନା ଅଛି ଆୟୋଜନକୁ ଭୟ, ନା ଅଛି ଦେଖଣାହାରିଙ୍କ ଭୟ। କରୋନାକୁ ବା ପଚାରେ କିଏ? ପୋଲିସ ପ୍ରଶାସନ ଆଖିବୁଜି ଦେଇଥିବା ବେଳେ ବ୍ଲକ ପ୍ରଶାସନ ଅନ୍ଧ ପାଲଟି ଯାଇଛି, ଯାହାର ସୁଯୋଗ ନେଇଛନ୍ତି ନିମାତପୁର ଗାଁ ଲୋକେ। ନା ଅଛି କେହି ରୋକିବା ପାଇଁ, ନା ଅଛି କେହି ସଚେତନତା ବାର୍ତ୍ତା ଦେବା ପାଇଁ। ପୋଲିସ ପାଖରେ ଗଣମାଧ୍ୟମ ଦ୍ୱାରା ଖବର ପହଞ୍ଚିଲେ ମଧ୍ୟ ରାତ୍ରି ଘଟଣା ପାଇଁ ପୋଲିସ ତାକୁ ଅଣଦେଖା କରିଥିଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟି ମାସ୍କ ନ ପିନ୍ଧିଲେ ତାକୁ ଜୁଲମ ସହ ଫାଇନ୍ ଜୋରଦାର ହେଉଛି, କିନ୍ତୁ ଏତେ ବଡ଼ ଭୁଲ ପାଇଁ ସରକାର କିପରି ଆଖି ବନ୍ଦ କରି ଦେଖୁଛନ୍ତି? ଅନ୍ୟପଟେ ଭୋଗରାଇରେ ଗତକାଲି 39 ଜଣ କରୋନା ପଜିଟିଭ୍ ଥିବାବେଳେ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥା ହୋଇଛି, ଯେତେବେଳେ ଲୋକଙ୍କୁ ନେଇ ଚାଲିଥିଲା ଯାତ୍ରା ଆସର। ସୂଚନା ମୁତାବକ, ଗାଁ ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ଯାତ୍ରା ପାର୍ଟି ମାଲିକଙ୍କୁ 50,000 ଟଙ୍କା ଜୋରିମାନା କରାଯିବା ଜଣାପଡ଼ିଛି। ଜଳେଶ୍ୱରରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।